ମହାନଦୀ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରକ୍ଷା କରିବା ପାଇଁ ଚାହୁଁଛି ଛତିଶଗଡ଼, ତାର ଆଉ ଏକ ପ୍ରମାଣ ଲାଗିଛି। ଖରାଦିନେ ଗେଟ୍ ବନ୍ଦ କରି ବିଭିନ୍ନ ବ୍ୟାରେଜରେ ପାଣି ଅଟକାଇବ ଓ ବର୍ଷା ଦିନେ ଅଧିକ ବର୍ଷା ହେଲେ ଗେଟ୍ ଖୋଲିବ। ଠିକ୍ এই କଥାର ପ୍ରମାଣ ପୁଣି ଥରେ ଆସିଛି, କାରଣ କଲମା ବ୍ୟାରେଜ, ଯାହାକୁ ନେଇ ଓଡ଼ିଶା ବିଭିନ୍ନ ସମୟରେ ଉଦ୍ବେଗ ପ୍ରକାଶ କରି ଆସିଛି, ଯେଉଁ ବ୍ୟାରେଜରେ ଗେଟ୍ ବନ୍ଦ କରି ମହାନଦୀର ଜଳକୁ ଅଟକାଇ ରଖୁଥିଲା ଖରାଦିନେ, ବର୍ତ୍ତମାନ ବର୍ଷା ଆରମ୍ଭ ହେବା ପରେ ଏବଂ ମହାନଦୀରେ ଜଳସ୍ତର ବଢ଼ିବା ପରେ ତ କଲମା ବ୍ୟାରେଜକୁ ବାଧ୍ୟ ହୋଇ ଖୋଲିଛି ଛତିଶଗଡ଼। ବର୍ତ୍ତମାନ ସମୟରେ ପର୍ଯ୍ୟାୟକ୍ରମେ 66ଟି ଗେଟ୍ ଖୋଲାଯାଇଛି ଏବଂ କଲମା ବ୍ୟାରେଜରୁ 66ଟି ଗେଟ୍ ଦେଇ ମହାନଦୀର ଉଦ୍ବୃତ ଜଳ ଓଡ଼ିଶା ଭିତରକୁ ମହାନଦୀ ଆଡ଼କୁ ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି ଗତ କିଛି ଦିନ ଭିତରେ, ଲଘୁଚାପ ପ୍ରଭାବରେ ବର୍ଷା ହୋଇଛି ଛତିଶଗଡ଼ରେ ଏବଂ କଲମା ବ୍ୟାରେଜରେ ମହାନଦୀର ଜଳସ୍ତର ଖୁବ୍ ବଢ଼ିବା ପରେ ବାଧ୍ୟ ହୋଇ ଛତିଶଗଡ଼ ଜଳସମ୍ପଦ ବିଭାଗ ଏମିତି ଏକ ନିଷ୍ପତ୍ତି ନେଇଛି ଏବଂ 66ଟି ଗେଟ୍ ବର୍ତ୍ତମାନ ସମୟରେ ଖୋଲିଛି ଏବଂ ସମ୍ବଲପୁର ଅଞ୍ଚଳରେ ମହାନଦୀରେ ଅଧିକ ପାଣି ଆସିବ ଏମିତି ଆଶଙ୍କା ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଛତିଶଗଡ଼ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀ ଏନେଇ ସୂଚନା ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଛତିଶଗଡ଼ର କଲମା ବ୍ୟାରେଜରୁ ଯେଉଁ ପାଣି ଛଡ଼ାଯାଇଛି ତାହା ସମ୍ବଲପୁର ପର୍ଯ୍ୟନ୍ତ ଆସିଲାଣି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ଜଳସମ୍ପଦ ବିଭାଗର ଛତିଶଗଡ଼ର ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହଉଛି ଜୁନ 15ରୁ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଆଜି ସୁଦ୍ଧା କଲମା ଗେଟ୍ ଯୋଉ 66ଟି ଗେଟ୍ ଅଛି ସମ୍ପୂର୍ଣ୍ଣ ରୂପେ ଖୋଲି ଯାଇଛି। ତାଙ୍କର କହିବା କଥା, ଯେହେତୁ ବର୍ଷା ବର୍ତ୍ତମାନ ଆସି ସାରିଛି, ମହାନଦୀରେ ଇନଫ୍ଲୋ ବଢିଛି, ତାହେଲେ ଜଳସ୍ତର ବଢିଛି, ତେଣୁକରି ଗେଟ୍ ଖୋଲି ଦିଆଯାଇଛି। ଅନ୍ୟପଟେ ଯାହା ହୀରାକୁଦ ଡ୍ୟାମଙ୍କ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଇଞ୍ଜିନିୟରଙ୍କ ସହିତ ଆଲୋଚନା କରୁଥିଲୁ, ଯୋଉ ଫ୍ଲୋ ରହିଛି ବର୍ତ୍ତମାନ ମହାନଦୀରେ, ସେ ଫ୍ଲୋ ସେଭଳି କୌଣସି ବିପଦ ସୃଷ୍ଟି କରିବ ନାହିଁ। ଆଉ ସେ ଫ୍ଲୋ ବର୍ତ୍ତମାନ ସୁଦ୍ଧା ହୀରାକୁଦ ଡ୍ୟାମକୁ ଆସିନାହିଁ। ଯେହେତୁ ନଦୀ ଶୁଖା ଥିଲା, ତ ପ୍ରଥମ ଜଳସ୍ତର ଆସୁଛି, ତ ନଦୀ ତାକୁ ତା ଭିତରେ ରଖିଦବ, ଯେହେତୁ ତାର କୌଣସି ଫ୍ଲୋ ରହିବ ନାହିଁ, ତେଣୁ ସେଭଳି କୌଣସି ବିପଦ ନଥିବା କୁହାଯାଇଛି। କିନ୍ତୁ ଯାହା କଲମା ବ୍ୟାରେଜ ଇଞ୍ଜିନିୟରଙ୍କ କହିବା କଥା ଅଛି ଯେ ଜୁନ 15 ପରେ ଧୀରେ ଧୀରେ ସମସ୍ତ ଗେଟ୍ ଖୋଲି ଦିଆଯାଇଛି। ଆଉ ବର୍ତ୍ତମାନ ଯେହେତୁ ବର୍ଷା ଋତୁ ଆସି ସାରିଛି, ବର୍ଷା ସିଜିନ ଆସି ସାରିଛି, ତେଣୁକରି ସମସ୍ତ ଗେଟ୍ ଖୋଲା ରହିବ। ଯଦିଓ ବର୍ଷା କମେ ତାହେଲେ ଗେଟ୍ ପଡିବାର ସମ୍ଭାବନା ରହିଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।